ବୃହତ୍ ବ୍ରହ୍ମାଣ୍ଡ ପୁରାଣ ପଞ୍ଚଦଶ ଅଧ୍ୟାୟ, ହସ୍ତ୍ୟସୁରକୁ ଦୁର୍ଗା ବିନାଶ କରିବା। ହରି। ଏହାପରେ ଆନ ଗାଥା ଶୁଣ ମନ ଦେଇ, ଅତ୍ୟନ୍ତ ପବିତ୍ର ଏହି ଚରିତ ଅଟଇ। ଶ୍ରଦ୍ଧା ଆଉ ଭକତିରେ ଯେ ଜନ ଶୁଣିବ, ଅମର ମଣ୍ଡଳୀ ମଧ୍ୟେ ଯାଇ ବିଶ୍ରାମିବ। କାଳ ବିକାଳ ପାଶକୁ ନ ଆସିବେ ତାର, ବିଷ୍ଣୁଦୂତ ମାନେ ବହି ନେବେ ରଥ ପର। ଏମନ୍ତ ଅଟଇ ଏହି ପୁରାଣର ଗୁଣ, ଏହାପରେ ଯାହା ହେଲା ମନ ଦେଇ ଶୁଣ। ବିଧାତା ମୁଖକୁ ଚାହିଁ ବୋଇଲେ ସାବିତ୍ରୀ, ଆହେ ପ୍ରାଣନାଥ କହି ଚିତ୍ତ କର ଶାନ୍ତି। ଜଗତ ଜନନୀ ଦୁର୍ଗା କିପରି ଭାବରେ ଅସୁରକୁ ବିନାଶିଲେ କୁହ ମୋ ଆଗରେ। ଶିବଙ୍କ ଠାରୁ ଦୈତ ବର ପାଇଥିଲା, ଶିବାଣୀଙ୍କ କରେ କେନେ ବିନାଶ ହୋଇଲା। ଗୋଟି ଗୋଟି ବୁଝାଇଣ କୁହ ପ୍ରାଣନାଥ, ଶ୍ରବଣ କରି ଏ ଦାସୀ ହୋଇବ ତୃପତ। ବିଧାତା ଉବାଚ। ସାବିତ୍ରୀ ବଚନେ ତୋଷ ହୋଇ ବେଦ ବର ବୋଇଲେ, ରମଣୀ ଗଣ ମଧ୍ୟେ ତୁମ୍ଭେ ସାର। ଅପୂର୍ବ ଚରିତ ମାନ କରିଣ ଶ୍ରବଣ, ପବିତ୍ର କରିବ ହୃଦୟ ଆହେ ନାରୀ ଗଣ। ତୋର ଯଦ୍ୟପି ଇଚ୍ଛା ଶୁଣିବାକୁ ଏହା, ଟିକେ ଟିକେ ବୁଝାଇଣ କହିଦେବି ତାହା। ଚିତ୍ତରେ ବିଚାରି ତାହା ବୁଝିବୁ ସଙ୍ଗାତ, ତେଣୁ ହୃଦୟ ବିବେକ ବଢ଼ିବ ବହୁତ। ଯେଉଁ ଜନ ଶୁଦ୍ଧ ଭାବେ ଗ୍ରନ୍ଥ ପଢ଼ିବ, ଧନ ଜନ ଗୋପ ଲକ୍ଷ୍ମୀ ବର୍ଦ୍ଧିତ ହୋଇବ। ଗ୍ରହ ପୀଡ଼ା ଶାନ୍ତ ହେବ, ଖଣ୍ଡିବ ଦୁରିତ, ବ୍ୟାଧିଗ୍ରସ୍ତ ଜନେ ଶୁଣି ହେବେ ରୋଗ ମୁକ୍ତ। କିପରି ଶୁଣିଲେ ଅବା ପଢ଼ିଲେ ଶ୍ରଦ୍ଧାରେ, ବିପନ୍ନ ବିନାଶ ହୁଏ ତାର କ୍ଲେଶରେ। ଅପୂର୍ବ ଆଖ୍ୟାନ ଏହି ଦୁର୍ଗାଙ୍କର କୀର୍ତ୍ତି, ପଢ଼ି ଶୁଣି ସାଧୁ ନରେ ବିନାଶ ଦୁର୍ଗତି। ଶୁଣ ଗୋ ସାବିତ୍ରୀ ଏବେ ଅପୂର୍ବ ଚରିତ, ଦେବଗଣଙ୍କୁ ବିଦାୟ ଦେଇ ଆଦିମାତ ଦାନବକୁ ମାରିବାକୁ ମନରେ ବିଚାରି ବିନ୍ଧ୍ୟ ପର୍ବତକୁ ବିଜେ କଲେ ଶାକମ୍ବରୀ। ଅପୂର୍ବ କାମିନୀ ରୂପ ସେଠାରେ ଧରିଲେ, ଆନନ୍ଦ ମନରେ ଗିରି ଗୁହାରେ ରହିଲେ। ଆପଣା ମାୟାକୁ ଖରେ ପେଶି ଜଗନ୍ନାଥ ଭାବିଲେ, ଦୈତ୍ୟକୁ ମୁହିଁ ଆଣିବି ଏ ପଥ। ତେଣେ ସାରା ମରତରେ ଭ୍ରମି ଦୁରାଚାର, ସୁନ୍ଦରୀ ନାରୀ ଦେଖିଲେ କରେ ବଳାତ୍କାର। ଏହିପରି ନାନା ସ୍ଥାନେ ଭ୍ରମି ସେହି ଦୁଷ୍ଟ ବସିଣ ପଥ ପ୍ରାନ୍ତରେ ହୋଇଣ ଅତିଷ୍ଠ। ଯୋଗମାୟା ଯହୁଁ ମନ ମୋହିଲେ ଦୈତ୍ୟର, ଅତି ବ୍ୟାକୁଳ ହୋଇଲା ତାହାର ଅନ୍ତର। ବେଳକୁ ବେଳ ଅତ୍ୟନ୍ତ ଅସ୍ଥିର ହୋଇଲା, କୌଣସି ଠାବେ ତା ମନ ସ୍ଥିର ନ ହୋଇଲା। ଭାବିଲା କେବଳ ସ୍ଥାନେ କରିବି ଗମନ, କିଏ ମୋର ବାହୁ କଣ୍ଡୁ ବିନାଶିବ ପୁଣ। ଏହିପରି ନାନା ଚିନ୍ତା କରିଣ ଦୈତ, ବିନ୍ଧ୍ୟଗିରି ଆଡ଼କୁ ସେ ଚଳିଲା ତ୍ୱରିତ। ଅମର ଗଣେ ରହିଣ ମହାଶୂନ୍ୟ ପଥେ, ଅସୁର ପଥକୁ ଚାହିଁଥାନ୍ତି ସମସ୍ତେ। କେବଳ ଦିଗକୁ ଦୁଷ୍ଟ ଗମନ କରଇ, ଆବର ତାହାର ମନ କିପରି ଅଛଇ। ସେ ପୁଣ ସ୍ୱର୍ଗରେ ଆସି ଉପସ୍ଥିତ ହେବ, ଅମର ଭଣ୍ଡାର ଜନ୍ନେ ଜୁର ନ କରିବ। କେବେ ଜଗନ୍ମାତ ମାତ ଦୁର୍ଗତି ନାଶିନୀ, ଦାନବ ବିନାଶୀ ରକ୍ଷା କରିବେ ଅବନୀ। ରଖ ରଖ ଆଦିମାତା ବିପଦ କାଳରେ, ଦାନବ ବଳେ ଅତିଷ୍ଠ ହୋଇଲୁ ଅମରେ। ତୁମ୍ଭେ ନ ରଖିଲେ ମାତ ଗଲା ଆମ୍ଭ ପଣ, ରହି ନ ପାରିବୁ ସ୍ୱର୍ଗପୁରେ ଦେବଗଣ। ଏହିପରି ଦେବେ ଯହୁଁ ଆରତେ ଡାକିଲେ, ବିନ୍ଧ୍ୟବାସିନୀ ମା ଦୁର୍ଗା ସମସ୍ତ ଜାଣିଲେ। ବୋଇଲେ ଆହେ ଅମରେ ଭୟ ପରିହର, ନିକଟରେ ବିନାଶିବି ପ୍ରାଣ ଦାନବର। ଜାଣିପାରି ଦେବଗଣେ ଆନନ୍ଦ ହୋଇଲେ, ଏବେ ଦୁର୍ଗା ସଂହାରିବେ ବୋଲି ବିଚାରିଲେ। ଏଣେ ଦୁଷ୍ଟମତି ଦୈତ୍ୟ ଚାଲଇ ଗର୍ବରେ, ପ୍ରବେଶ ହୋଇଲା ଯାଇ ବିନ୍ଧ୍ୟ ପର୍ବତରେ। ସେ ଗିରିର ଶୋଭା ଦେଖି ବୁଲଇ ଦୈତ, ଅତି ରମଣୀୟ ସ୍ଥାନ ପୁଣି ସୁପବିତ୍ର। ଫଳମୂଳ ବହୁତ ଏଠାରେ ଅଛି ରହି, ପଶୁ ପକ୍ଷୀ କଳରବ କରନ୍ତି ତୁହାଇ। ଜୀବନରେ ବହୁ ସ୍ଥାନ ଭ୍ରମଣ କରିଛି, ମାତ୍ର ଏପରି ସୁରମ୍ୟ ସ୍ଥାନ ନ ଦେଖିଛି। ଏହିପରି ଭାବି ଦୈତ୍ୟ ବୁଲଇ ଚଉଦିଗେ, ଦୁର୍ଗା ଯହିଁଛନ୍ତି ପ୍ରବେଶିଲା ସେହିଠାରେ। ଦେଖିଲା ଦୁର୍ଗାଙ୍କ ରୂପ ଅତି ଶୋଭାବନ, କିଛି କ୍ଷଣ ଅପଲକେ ବିଲୋକି ଅବଦନ। ମନେ ମନେ ବିଚାରଇ ଏପରି ସୁନ୍ଦରୀ, ଦେଖି ନଥିଲା ମୋ ଆଖି ବ୍ରହ୍ମାଣ୍ଡରେ ବୁଲି।
କେହି ନାହାନ୍ତି ତ ପାଶେ ଅଛି ଏକା ହୋଇ, ଅବିବାହିତା ଏହି ତ ନିଶ୍ଚୟ ଅଟଇ। ମୋତେ ଯଦି ଏ ବାଳା ବିବାହ ହୋଇବ, ମହାସୁଖେ କାଳ କାଟି ଆନନ୍ଦେ ରହିବ। ଏହିପରି ଭାବୁ ଭାବୁ ହେଲା କାମାତୁର, ମନ୍ମଥ ମନ ମନ୍ଥିଲା ତକ୍ଷଣେ ତାହାର। ଜ୍ଞାନ ଶୂନ୍ୟ ହୋଇଣ ସେ ଅସୁର ଦୁର୍ମତି, ଦୁର୍ଗାଙ୍କ ନିକଟକୁ ସେ ଚଢ଼ିଲା ତଳତି। ବକ୍ର ଚାହାଣୀରେ ଚାହିଁ ଜଗତ ଜନନୀ, ଅସୁର ମନ ମୋହିଲେ ଶଙ୍କର ତୋଷିଣୀ। ଜାଣି ନ ପାରି ଅସୁର ବଚନ କହଇ, ସୁନ୍ଦରୀର ନାମ କିସ ବୋଲି ପଚାରଇ। କାହାର କନ୍ୟା ତୁ ଅଟୁ କାହାର ବନିତା, ବିବାହ କରିଛୁ ଅବା ତୁ ଅବିବାହିତା। ଆମକୁ ଯଦି ଚ ବାଳା ବରଣ କରିବୁ, ମନ ଇଚ୍ଛା ସୁଖ ଭୋଗ ଅବଶ୍ୟ ପାଇବୁ। ଆମ ନାମ ସପ୍ତଶିରା ହସ୍ତସୁର ଅଟେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମୋହର ପାଦେ ଖଟେ। ଚାହିଁଲେ ମୁଁ ଚିରଦିନ ବସାଇବି ସ୍ୱର୍ଗେ, ଦେବଗଣେ ଦାସ ହେବେ ତୋର ଯୁଗେ ଯୁଗେ। ଜନ୍ମ ଲଭି ଅଳ୍ପ ଦିନେ କଳ୍ପାସୁର ମାରି, ସନ୍ତୋଷେ ବର ବିହିଲେ ଦେବ ତ୍ରିପୁରାରୀ। ଦେବ ଦାନବ ମାନବେ ନହିବ ବିନାଶ, ଦୁର୍ବଳା ନାରୀ ଅବା କରିବ କେ କିସ। ଆସ ଆସ ସୁନ୍ଦରୀ ଗୋ ବସ ମୋ କୋଳରେ, କୃତାର୍ଥ କର ଗୋ ମତେ ସଖୀ ଏ କାଳରେ। ଏ ଯୁବା ବୟସେ ଯଦି ତେଜିବୁ ତୁ ମତେ, ବିଫଳ ହୋଇବ ତୋର ଯୌବନ ନିଶ୍ଚିନ୍ତେ। ଯୁବା କାଳେ ଯେଉଁ ନାରୀ ନ ପାଏ ରମଣ, ଧିକ ରୂପ ପଣ ତାର ଧିକ ତା ଯୌବନ। ମୋଠାରୁ ସୁନ୍ଦର ଆଉ ଅଛି କେ ଜଗତେ, ବୀର ଅବା କାହିଁ କେହି ଅଛି କହ ମୋତେ। ଚତୁର୍ଦ୍ଦଶ ଭୁବନ ମୁଁ ହେଲାରେ ଜିଣିଲି, ଯେତେ ବୀର ଯହିଁ ଥିଲେ ବିନାଶ କରିଲି। ଶରଣ ପଶିଲା ଯେହୁ ପାଦେ ପଡ଼ି ମୋର, ଅଭୟ ଦେଇ ରଖିଲି ନ କରି ସଂହାର। ଦେଖ ଦେଖ ମୋର ଏହି ଶପଥ ମଉଳି, ତୋହର ପାଦ ପଦ୍ମରେ ଅର୍ପଣ କରିଲି। ରଖ ରଖ ସୁନ୍ଦରୀ ଗୋ ମୋହର ପରାଣ, ଅଙ୍ଗେ ମୋର ଜଳୁଅଛି କାମ ହୁତାସନ। କିଛି ନ କହିଣ ତୁହି ରହିଛୁ ମଉନେ, ସନମତିର ଲକ୍ଷଣ ଅଟଇ ଏସନେ। ଜାଣିଲିଣି ତୋର ଇଚ୍ଛା ଅଛଇ ମୋଠାରେ, ନିରାଶ ନହିବି ମୁହିଁ କଦାପି ତୋଠାରେ। ଦେଖ ସଖୀ ଯୌବନ ଅଳ୍ପ କାଳ ସ୍ଥାୟୀ, ବୃଦ୍ଧାବସ୍ଥା ଗ୍ରାସିବ ଯେ ନ ଦେବ ରଖାଇ। ଯେଉଁ କାଳେ ଯାହା ଭୋଗ କରିବ ନିଶ୍ଚୟ, ଛାଡ଼ିବ ସୁଖ ଭୋଗ ହୋଇଣ ସଂଶୟ। ଆସ ଆସ ସୁନ୍ଦରୀ ଗୋ କର ଆଲିଙ୍ଗନ, ସପ୍ତମୁଖେ ବିହିବି ମୁଁ ତୋ ଗଣ୍ଡେ ଚୁମ୍ବନ। ସୁରତି ସୁରତେ ମାତି କରିବି ସନ୍ତୋଷ, ଚିରଦିନ ରହିବି ମୁଁ ହୋଇ ତୋର ଦାସ। ବିଳମ୍ବ ନ ସହେ ପ୍ରାଣ ଶୁଣ ଗୋ ସୁନ୍ଦରୀ, ମୁହିଁ ନବ ଯୁବା ତୁହି ନବୀନା ଚତୁରୀ। ସମାନ ରୂପ ବୟସ ଗୁଣ ଦୁହିଁଙ୍କର, ସୁବର୍ଣ୍ଣ ସୁଯୋଗ ଏହା ବିଳମ୍ବ ନ କର। କାମାତୁରେ ଦୈତ୍ୟ ବହୁ ପରକାରେ କହେ, ଶୁଣି ଶୁଣି ଠାକୁରାଣୀ କହନ୍ତି କଥାଏ। ଶୁଣ ଦୈତ୍ୟ ମଣି ମୋର ପୂର୍ବ ବାରତା, ସଂକ୍ଷେପେ କହୁଛି ମୁହିଁ ତୋତେ ସବୁ କଥା। ବାଳକାଳୁ ପିତା ମାତା ନାହାନ୍ତି ମୋହର, ନାହାନ୍ତି ଆବର ମୋର ସଖା ସହୋଦର। ଅରଣ୍ୟ ମଧ୍ୟରେ ବୁଲେ ଏକୁଟିଆ ହୋଇ, ହିଂସ୍ର ଜନ୍ତୁ ସଙ୍ଗେ ସଙ୍ଗ ହୋଇଥାଏ ମୁହିଁ। ଏକମାତ୍ର ସିଂହ ମୋର ବାହନ ଅଟଇ, ତା ଉପରେ ଚଢ଼ି ରାତ୍ର ଦିବସ ଭ୍ରମଇ। ପୁରୁଷର ମୁଖ ମୁହିଁ କଦାପି ନ ଚାହେଁ, ଦେଖିଲେ ତାହାଙ୍କୁ ମୋର ହୃଦୟ ଥରୁଥାଏ। ଶରଧା ନଥିଲା ମୋର ବିବାହ ହେବା ପାଇଁ, ତେଣୁକରି ତାଙ୍କ ପ୍ରତି ବିରାଗ ଜନ୍ମଇ। ଏକ ଏହି ପ୍ରତିଜ୍ଞା ମୁହିଁ କରିଅଛି ଜାଣ, ଯେବଣ ପୁରୁଷ ମୋହ ସଙ୍ଗେ କରି ରଣ। ପରାସ୍ତ କରିବ ସେହି ହେବ ମୋର ପତି, ଏପରି ପ୍ରତିଜ୍ଞା ମୁହିଁ କରିଛି ନ ଚିନ୍ତି। ଏବେ ତୋର ରୂପ ଦେଖି ମନେ ହୁଏ ଘାରି, ବିବାହ କରିବା ପାଇଁ ଇଚ୍ଛା ହୁଏ ଭାରି। ଅକାରଣେ ପ୍ରତିଜ୍ଞା ଯେ କରି ମୁଁ ବସିଲି, ଏବେ ମଦନ ବାଣରେ ବନ୍ଧନ ହୋଇଲି। ପ୍ରତିଜ୍ଞା କରିଛି ଯାହା ଭାଙ୍ଗିଦେଲେ ତାହା, ନରକେ ନିବାସ ହେବ ଆହେ ଦୈତ୍ୟ ନାହା। ଯେବେ ମୋହ ସଙ୍ଗତରେ କରିବୁ ସମର, ଜିଣିଲେ ନିଶ୍ଚୟ ପତି ହୋଇବୁ ମୋହର। ନହିଲେ ମୋହର କରେ ହରାଇବୁ ପ୍ରାଣ, ମୋହର ବାହନ ସିଂହ କରିବ ଭକ୍ଷଣ। କିଛି ଦିନର ଆହାର ଜୁଟିଯିବ ତାର, ଅଗ୍ନିଠାରୁ ମୋର ଅଙ୍ଗ ଅଟଇ ପ୍ରଖର। ମୋର ତେଜ ଯେବେ ତୁହି ସମ୍ଭାଳି ପାରିବୁ, ସ୍ୱାମୀ ହେବାକୁ ମୋହର ଭାଜନ ତୁ ହେବୁ। ଏଥିରେ ତିଳେ ମାତ୍ରକ ସନ୍ଦେହ ଯେ ନାହିଁ, ସକଳ ପ୍ରାଣୀଙ୍କୁ ତୃଣ ସମ ମଣେ ମୁହିଁ। ଅନଳ ଯେସନେ ତୃଣମାନଙ୍କୁ ଜାଳଇ, ସେହି ପରକାରେ ମୁହିଁ ଜଗତ୍ର ମଣଇ।
ବହୁ ବୀର ମୋହ ସଙ୍ଗେ କରିଣ ସମର, ମୋହର ତେଜେ ପଡ଼ିଣ ହେଲେ ଛାରଖାର। ବଳିଷ୍ଠ ପରାୟ ତୋର ଅଙ୍ଗ ଦେଖାଯାଏ, ବେଗେ ରଣ କର ଯେବେ ଭୟ ତ ନଥାଏ। ତୋହ ପରି ବହୁ ବୀର ଲଢ଼ି ମୋ ସଙ୍ଗରେ, ସ୍ପର୍ଶ ମାତ୍ରକେ ବସିଲେ ସଞ୍ଜୀବନୀ ପୁରେ। ତୁହି ଅବା ତାଙ୍କଠାରୁ କେଉଁ ଗୁଣେ ଶ୍ରେଷ୍ଠ, ମୋହର କରରେ ନାଶ ହୋଇବୁ ପାପିଷ୍ଠ। ସାମାନ୍ୟ ରମଣୀ ବୋଲି ଭାବିଅଛୁ ମୋତେ, ଛୁଇଁଲା ମାତ୍ରକେ ଜଳିଯିବୁ ସାଥେ ସାଥେ। ଜୀବନେ ମମତା ଯଦି ଥାଏ ରେ ତୋହର, ବହନ ପଳାଇ ଯାଇ ଲୁଚ ଅରଣ୍ୟର। ଦେବୀଙ୍କ ବଚନ ଶୁଣି ଦୈତ୍ୟ କ୍ରୋଧ କଲା, ଶିର ଝୁଣି ଗରବରେ ବଚନ ବୋଇଲା। ବୋଇଲା ଲୋପା ମରି ଏଡ଼େ ଗର୍ବ ତୋର, ବିଧାଘାତେ ଏକାଥରେ କରିଦେବି ଚୂର। ଶିବଙ୍କ ବରରେ ବଜ୍ର ଅଟେ ମୋର କାୟ, ସମର ନ କରି ଜିଣି ସାରା ପୃଥିବୀମୟ। ତିନି ଭୁବନ ମଧ୍ୟରେ ଧ୍ୱଜା ଉଡ଼ାଇଲି, ଦେବ ଦାନବ ମାନବ ପାଦେ ଖଟାଇଲି। ଇନ୍ଦ୍ରାଦି ଦେବତା ମୋତେ ଦେଖିଣ ଲୁଚିଲେ, ଯମ ସମର ନ କରି ପଲାଇଣ ଗଲେ। ଯମର ଉପରେ ମହାଯମ ମୁଁ ଅଟଇ, ତୁ ସାମାନ୍ୟ ନାରୀ ହୋଇ କରୁଛୁ ବଡ଼ାଇ। ଅରଣ୍ୟ ମଧ୍ୟରେ ବୁଲୁଥାଉ ପଶୁ ପରି, ତୋହର ସାହସ ଦେଖି ହସ ମାଡ଼େ ଭାରି। ଜାଣିଲି ମରଣ ତୋର ହେବ ଲୋ ସୁନ୍ଦରୀ, ପାଞ୍ଜି ପଶିଲାଣି ନିଶ୍ଚୟ ଜନ୍ତୁ ରାଣ ତୋରି। ସାମାନ୍ୟ ପୁରୁଷ ପରି ମୋତେ ମଣୁ ତୁ ହିଁ, ଯୁଦ୍ଧ କରିବାକୁ ତେଣୁ ଡାକୁଛୁ ତୁହାଇ। ବୀର ରମଣୀ ତୁ ଯେଣୁ ମୁହିଁ ମହାବୀର, ବିବାହ ହୋଇଲେ ପାଇଥାନ୍ତୁ ସୁଖ ଘୋର। ତୋହର କପାଳେ ସୁଖ ନାହିଁ ରେ ନାରୀ, ଆସ ଆସରେ ସୁନ୍ଦରୀ ମୋର କୋଳେ ବସ। ଆଉ ଧୈର୍ଯ୍ୟ ଧରି ରହି ନ ପାରଇ ମୁହିଁ, ପବନ ବାଣେ ମୋ ଦେହ ଦହିର୍ଯ୍ୟ ହୁଅଇ। ତୋହର ଅଧର ସୁଧା ଚଖାଅ ସୁନ୍ଦରୀ, ତୃଷିତ ପରାଣ ତୃପ୍ତ କରାଅ ମୋହରି। ତାହା ଶୁଣି କୋପେ ଦେବୀ କହନ୍ତି ବଚନ, ସମରେ ଜିଣିଲେ ସ୍ୱାମୀ ହେବୁରେ ଦୁର୍ଜନ। ଆଗରୁ ତୋ ସଙ୍ଗେ ସତ୍ୟ କରିଅଛି ମୁହିଁ, ବଳ ଥିବା ଯାଏ ଯୁଦ୍ଧେ ବ୍ୟାପୃତ ହେବହିଁ। ଯେବେ ହାରିଯାଏ ମହି ପାରୁଶରୁ ତୋର ସ୍ୱାମୀ ପଦେ ଅଭିଷିକ୍ତ ହୋଇବୁ ମୋହର। ନହିଲେ ବିନାଶ କରି ପ୍ରାଣ ତୋହର, ସିଂହକୁ ଦେବହିଁ ସେହୁ କରିବ ଆହାର। ଶୁଣି ଜଗତ ମାତା ବାଣୀ ପାମର ଅଜ୍ଞାନ, ବାହାସ୍ଫୋଟ ମାରି ଦୈତ୍ୟ ହୁଏ କମ୍ପମାନ। ତର୍ଜନ ଗର୍ଜନ କରି ଧାଇଁଲା ସେ ବୀର, ଧରିଲା ଆକ୍ରୋଶୀ ମହାଦେବୀଙ୍କର କର। କର ଧରନ୍ତେ ଛିଞ୍ଚାଡ଼ି ଦେଲେ ମହାମାଇ, ଥଗାଏ ଦୂରରେ ଦୈତ୍ୟ ପଡ଼ିଲା ଗଜାଇ। ପୁଣି ଉଠି ଚେତା ପାଇ ଧାଏଁ ଖରତରେ, ତ୍ରିଶୂଳ ଧରିଲେ ମାତ ତାହା ଜାଣି କରେ। ଦଇତ ପରେ ତାହାକୁ ନେଇ ବସାଇଲେ, ଦାନବ ଅଙ୍ଗରେ ତାହା ନ ବଳିଲା ତିଳେ। ଅଟ୍ଟହାସ୍ୟ ହସି ଦୈତ୍ୟ ବୋଇଲା ବଚନ, ମୋର ଅଙ୍ଗେ ନ ଭେଦିବ ଜାଣ ଅସ୍ତ୍ରମାନ। ସାମାନ୍ୟ ତ୍ରିଶୂଳ ଗୋଟା ଦେଖାଇ ଆଗରେ, ଭାଙ୍ଗି ଛାରଖାର କରିଦେବି ସ୍ୱହସ୍ତରେ। ଏହା କହିଣ ଦାନବ ତ୍ରିଶୂଳ ଧରିଲା, ଭାଙ୍ଗି ଖଣ୍ଡ ଖଣ୍ଡ କରି ତାକୁ ଫିଙ୍ଗି ଦେଲା। ଦେଖିଣ ଜନନୀ ଏକ ଶକତି ଧରିଲେ, ଅସୁର ଉପରେ ନେଇ ବୁଲାଇ ପିଟିଲେ। ଫୁଟଇ ପର୍ବତ ଦେହେ ଯେବଣ ଶକତି, ଫୁଲ ପରାୟ ମଣିଲା ତାହାକୁ ଦୁର୍ମତି। ପୁଣି ମାତାର ସଭରେ ଶକ୍ତି ପ୍ରହାରନ୍ତେ, ଟହ ଟହ ହସେ ଦୈତ୍ୟ ନ ଭେଦେ କିଞ୍ଚିତେ। ଦେଖିଣ ଭବାନୀ ସାଧୁ ସାଧୁ ବୋଲି କହି ବୋଇଲେ, ତୋ ବୀରପଣ ନିଶ୍ଚୟ ଜାଣିଲଇ। ଅଳପ ଅଛଇ ଆଉ ଯେବେ ତୁ ସହିବୁ, ତାହେଲେ ମୋହର ପ୍ରାଣ ବାନ୍ଧବ ହୋଇବୁ। ଏହା କହି ନାଗଫାଶ ଧରି ମାତା କରେ ବନ୍ଧନ କରିଲେ ସେ ଦୈତ୍ୟକୁ ନିର୍ବନ୍ଧରେ। ମର୍ମସ୍ଥଳରେ କୁନ୍ତଳେ ପ୍ରହାର କରିଲେ, ଧାର ଧାର ହୋଇ ରକ୍ତ ବହିଯାଏ ହେଲେ। ପର୍ବତ ଉପରୁ ଯେନେ ବହଇଟି ଝର, ସେତିକି ଭ୍ରୂକ୍ଷେପ ନାହିଁ ତିଳେ ମାତ୍ର ତାର। ପ୍ରହାର ପ୍ରହାର ବୋଲି ଡାକଇ ଅସୁର, ବୋଲେ ଆଗୋ ଦେବୀ କେତେ ଅସ୍ତ୍ର ଅଛି ତୋର।